ଭଟଲି କୁଶନପୁରୀ ହବିବ ନଗରରେ ମହମ୍ମଦ ଜୟନ୍ତୀ ପାଳିତ। 2 ବର୍ଷ କରୋନା କଟକଣା ପରେ ଆଜି ଧୁମଧାମରେ ଭଟଲି କୁଶନପୁରୀ ହବିବ ନଗରରେ ସୁନ୍ନି ଜାମା ମସଜିଦ୍ କମିଟି ତରଫରୁ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଭବ୍ୟ ଶୋଭାଯାତ୍ରା ବାହାରି ବିଜୟା ଛକ ଦେଇ ଭଟଲି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଶୋଭାଯାତ୍ରା ପରେ ଇଦଗାହକୁ ଯାଇଥିଲେ। ସେଠାରୁ ମସଜିଦରେ ପହଞ୍ଚିବା ପରେ ସେଠାରେ ହାଜି ଅବଦୁଲ ବଫାତି ଖାନ ଇସଲାମିକ ଝଣ୍ଡା ଉତ୍ତୋଳନ କରିଥିଲେ। ସୁନ୍ନି ଜାମା ମସଜିଦର ସାହି ଇମାମ ମହମ୍ମଦ ଇଦ୍ରିସ ଆଲମ ଫାତିଆ ପୂଜାପାଠ କରିଥିଲେ। ସୁନ୍ନି ଜାମା ମସଜିଦ କମିଟି ତରଫରୁ ଅନ୍ନଛତ୍ର, କ୍ଷୀରି ଓ ସରବତର ବ୍ୟବସ୍ଥା କରାଯାଇଥିଲା। ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ଲଙ୍ଗରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସୁନ୍ନି ଜାମା ମସଜିଦର ସଭାପତି ଅବଦୁଲ ଜାଫର ଖାନଙ୍କ ସଭାପତିତ୍ୱରେ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅବଦୁଲ ଫାରୁକ ଖାନ, ରାଜୁ ଅଲ୍ଲୀ, କାସମ ଖାନ, ମହମ୍ମଦ ତୋଫିକ, ମହମ୍ମଦ ୟାସିନ, ଶେଖ ଫାଇଜାନ, ହନିଫ ଖାନ, ଗୁଲାବ ବେଗ, ସୁଲତାନ ଖାନ, ମହମ୍ମଦ ରଫିକ, ମହମ୍ମଦ ଇଲିୟାସ ପ୍ରମୁଖ ସହଯୋଗ କରିଥିଲେ।